ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ନେଇ ରୁଷିଆର ଦାବି ଉପରେ ପ୍ରତିକ୍ରିୟା ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। କହିଛି, କୌଣସି ଟିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ପାଇବା ପୂର୍ବରୁ ଏହାର ସୁରକ୍ଷା ତଥ୍ୟକୁ ଯାଞ୍ଚ କରାଯିବ। ଅର୍ଥାତ୍ ଟିକା କେତେ ପ୍ରଭାବୀ ତାହା ଯାଞ୍ଚ ନ କରିବା ଯାଏ ମିଳିବ ନାହିଁ ଡବ୍ଲ୍ୟୁଏଚ୍ଓର ମୋହର। ଯେକୌଣସି ଔଷଧ କିମ୍ବା ଟିକାର ବ୍ୟବହାର ପାଇଁ ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡକୁ ପୂରଣ କଲେ ଯାଇ ଟିକାକୁ ସ୍ୱୀକୃତି ମିଳିବ। ରୁଷିଆର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିୟମିତ ଯୋଗାଯୋଗରେ ରହିଛି। ପ୍ରତ୍ୟେକ ଦେଶର ନିଜସ୍ୱ ଔଷଧ ନିୟାମକ ସଂସ୍ଥା ରହିଛି, ଯାହା ଟିକା କିମ୍ବା ଔଷଧର ପ୍ରୟୋଗ ପାଇଁ ଅନୁମତି ଦେଉଛି। ହେଲେ କରୋନା ଟିକାର ସାର୍ବଜନୀନ ବ୍ୟବହାର ପୂର୍ବରୁ ଡବ୍ଲ୍ୟୁଏଚ୍ଓର ସର୍ତ୍ତକୁ ପୂରଣ କରିବାକୁ ପଡ଼ିବ।